ସମାଜର ଆଇନା, ଆଜିର ଖବର।
ଚଳିତ ବର୍ଷ ରାଜ୍ୟରେ ଶୀତ ଏକ ପ୍ରକାର ଗାୟବ ରହିଛି। ଯଦିଓ ହାଲକା ଶୀତ ହେଉଛି, ତେବେ ତାହା ଦେହ ଥରାଇବା ଭଳି ହେଉନାହିଁ। କେବଳ ସହର ନୁହେଁ, ବଣ ପାହାଡ଼ ଘେରା ଜିଲ୍ଲାରେ ମଧ୍ୟ ହାଡ଼ଭଙ୍ଗା ଶୀତ ନାହିଁ। ଉତ୍ତର ଭାରତରୁ ରାଜ୍ୟକୁ ଏପର୍ଯ୍ୟନ୍ତ ଥଣ୍ଡା ବାୟୁ ପ୍ରବାହ ଆସିନାହିଁ। ଚଳିତ ବର୍ଷ ହାଲକା ଶୀତ ରହିବ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଲଗାତାର ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଜାରି ରହିଛି। ଏଥିଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ୁନାହିଁ। ଆକାଶ ମେଘାଚ୍ଛନ୍ନ ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଉପକୂଳ ସମେତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରୁ ଶୀତ ବଢ଼ିବ। 30 ତାରିଖ ଯାଏ ଏହାର ପ୍ରଭାବ ରହିଛି।